ନମସ୍କାର ଓଡ଼ିଶାବାସୀ, ମୁଁ ଗୋପାଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ବେଜିଂରେ ବର୍ତ୍ତମାନ 6:30 ହେଇଛି, ଟେମ୍ପରେଚର୍ 20 ଡିଗ୍ରୀ ଅଛି। ତ ସକାଳୁ ସକାଳୁ ବାହାରି ପଡ଼ିଛି ମୁଁ 20 କିଲୋମିଟର ସବୱେରେ ଯାତ୍ରା କରିବା ପାଇଁ, କାରଣ ଆଜି ମୋର ଗନ୍ତବ୍ୟସ୍ଥଳ ଆଜି ବହୁତ ଦୂରରେ ଅଛି। ତ ସକାଳୁ ସକାଳୁ ବେଜିଂର ନଜାରା କିଛି ଏମିତି ଅଛି, ଦେଖନ୍ତୁ ଆପଣମାନେ। ପାଖାପାଖି ବହୁତ ଅଳ୍ପ ଲୋକ ଦେଖାଯାଉଛି, ଯେଉଁମାନେ ଜଗିଂ ଫଗିଂ ପାଇଁ ବାହାରିଛନ୍ତି ବାହାରକୁ, ସେମାନଙ୍କୁ ଆପଣ କେବଳ ଦେଖିପାରିବେ। ତ ମୋତେ 20 କିଲୋମିଟର ସଫର କରିବା ପାଇଁ ସବୁ ଷ୍ଟେସନ୍ ଯିବା ପାଇଁ ପଡ଼ିବ। ତ ସାଇକେଲରେ ମୁଁ ସବୁ ବେଜିଂରେ ସାଇକେଲ କିଛି ଏମିତି ରହୁଛି, ଦେଖନ୍ତୁ। ଇଏ ହେଉଛି ଡିଡି ସାଇକେଲ ଏବଂ ଇଏ ହଳଦିଆ ଗୁଡ଼ା ହେଉଛି ମେଇଥୁଆନ ସାଇକେଲ। ତ ସେପଟ ଆଉ ଗୋଟେ କଲର୍ ସାଇକେଲ ମଧ୍ୟ ଅଛି। ତ ମ୍ୟାକ୍ସିମମ୍ ଫରେନର୍ ମାନେ ୟୁଜ୍ କରନ୍ତି ଏଇ ବ୍ଲୁ କଲର୍ ସାଇକେଲଟି, କାହିଁକି ଏଇଟା ଇଂଲିଶରେ ୟାର ଯେଉଁ ଆପ୍ଲିକେସନ୍ ଅଛି ଇଂଲିଶରେ ହୋଇଥାଏ। ତ ମୁଁ ସ୍କାନ୍ କରିନେଉଛି ଭାଇ। ତ ମୁଁ ସ୍କାନ୍ କରିନେଲି। ମ୍ୟାକ୍ସିମମ୍ ଫରେନର୍ ଯେଉଁ ଅଛନ୍ତି ଏଇ ବ୍ଲୁ କଲର୍ ସାଇକେଲଟା ୟୁଜ୍ କରନ୍ତି, କାରଣ ୟାର ଯେଉଁ ଆପ୍ଲିକେସନ୍ ଅଛି ତା ଇଂଲିଶ ଏବଂ ଚାଇନିଜ୍ ଦୁଇଟା ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି। ତ ସେଇ ପାଇଁ ମ୍ୟାକ୍ସିମମ୍ ଫରେନର୍ ଏଇ ବ୍ଲୁ କଲର୍ ସାଇକେଲଟା ୟୁଜ୍ କରନ୍ତି।
下一站，汇新新区南口，换乘地铁。
finally ପହଞ୍ଚିଗଲି ମୁଁ ସିଆଜିଆଓ ଲାଇନ୍। ଆପଣମାନେ ବି ଯଦି କେବେ ବେଜିଂ ଆସୁଛନ୍ତି, ଯଦି ବୁଲିବାକୁ ଚାହୁଁଛନ୍ତି, ତ ଆପଣମାନେ ଆସିପାରିବେ। ସେ ଯେକୌଣସି ଲାଇନ୍ରେ ବି ଆପଣ ଆସିପାରିବେ ସିଆଜିଆଓ ଲାଇନ୍କୁ। ଏବଂ ସିଆଜିଆଓ ଲାଇନ୍ର ମେଟ୍ରୋ ଷ୍ଟେସନ୍ କିଛି ଏମିତି ରହୁଛି, ଆପଣ ଏମିତି କିଛି ମେଟ୍ରୋ ଷ୍ଟେସନ୍ ରହୁଛି। ଭାଇ, ଷ୍ଟେସନରୁ ବାହାରିଲା ପରେ ବାହାରର ଭ୍ୟୁ କିଛି ଏମିତି ରହୁଛି, ଦେଖନ୍ତୁ। ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଏବଂ ଆଗରେ କିଛି ଏମିତି ପାହାଡ଼ ରହୁଛି। ଆଉ ଭ୍ୟୁ ଏବଂ କ୍ଲାଇମେଟ୍ ଭାଇ ଜବରଦସ୍ତ ଲାଗୁଛି ଘରେ, ପୁରା ଥଣ୍ଡା ପାଗ। ଏ ଦେଖନ୍ତୁ ସବୁ ଲାଇନ୍। ମୋତେ ଲାଗୁଛି ସେଇଟା ବୋଧେ ପାର୍କର ଗେଟ୍। ତ ମୁଁ ଯାଉଛି ଏଠି ପହଞ୍ଚିକିନା ଆପଣଙ୍କୁ ଦେଖାଉଛି ଏଠି। ଇଏ ହେଉଛି ପାର୍କର ଏଣ୍ଟ୍ରାନ୍ସ। ସେଠି ଟିକଟ କରିବା ପାଇଁ ପଡ଼ିବ। ଏ ସାମ୍ନା କାଉଣ୍ଟର ଯେଉଁ ଟିକଟ କାଉଣ୍ଟର, ସେଠି ଆପଣମାନେ ଟିକଟ କରିପାରିବେ। ଏବଂ ଏପଟେ ମଧ୍ୟ ଗୋଟେ ଏପଟେ ଏକ୍ଜିଟ୍ ରହୁଛି। ତ ଦେଖନ୍ତୁ, ଏମିତି କିଛି ରହୁଛି। ଏଇଟା ହେଉଛି କ'ଣ ଲେଖା ହେଇଛି ମୁଁ ତ ଜାଣିନି ଭାଇ। ପାର୍କର ନାମ ହେଉଛି ନ୍ୟାସନାଲ୍ ବଟାନିକାଲ୍ ପାର୍କ। ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନଥିଲି ପାର୍କର ନାମଟା, ଏବେ କହୁଛି ମୁଁ। ଏଇଟା ହେଉଛି ନ୍ୟାସନାଲ୍ ବଟାନିକାଲ୍ ପାର୍କ। ବାକି ସେଇଠି କ'ଣ ଲେଖା ହେଇଛି ମୁଁ ଜାଣିନି। ଆପଣମାନେ ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଫୁଲ ଗୁଡ଼ାକୁ ପ୍ଲାଷ୍ଟିକ୍ରେ ଦେଖି ଆସିଥିଲି ଏବଂ ତା ବି ଆଜି ଅରିଜିନାଲ୍ ଦେଖୁଛି ଭାଇ। ଦେଖନ୍ତୁ, ଏସବୁ ଫୁଲ ଗୁଡ଼ା ଅରିଜିନାଲ୍ ଫୁଲ ଭାଇ। ତ ଚାଲନ୍ତୁ, ମୁଁ ଟିକଟ୍ କରିନି, ତାପରେ ଦେଖିବା, ଏଣ୍ଟ୍ରି କରିବା ଏବଂ ଟିକଟ୍ର ପ୍ରାଇସ୍ କେତେ କ'ଣ ରହୁଛି ମୁଁ ଆପଣଙ୍କୁ କହୁଛି। ଭାଇ, କେତେ ଲୋକ ଯାଉଛନ୍ତି ଦେଖିପାରିବେ, କେତେ ଲୋକ ଯାଉଛନ୍ତି ଭାଇ। ଲାଇନ୍ ଲାଗିଛି ମାନେ ପାର୍କ ଭିତରକୁ ଯିବା ପାଇଁ ଲୋକମାନଙ୍କର। ତ ଫାଇନାଲି ମୁଁ ଟିକଟ୍ ବି କରିନେଇଛି। ଦେଖନ୍ତୁ, ଟିକଟ୍ର ପ୍ରାଇସ୍ 5 ୟୁଆନ୍ ରହିଲା, ପାଖାପାଖି ଇଣ୍ଡିଆ ପଇସାରେ 60 ଟଙ୍କା ପାଖାପାଖି ପଡ଼ିବ। ଏମିତି କିଛି ଟିକଟ୍ ରହୁଛି। ଚାଲନ୍ତୁ ଏଣ୍ଟ୍ରି କରିବା। ଗୋଟେ ବୁଢ଼ୀ ଲୋକଟି ତାଙ୍କ ଗୋଟେ ଫୁଲର ଫଟୋ ନେବା ପାଇଁ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ଏପଟେ ମଉସା ଜଣେ ମଧ୍ୟ ଗୋଟେ ଫଟୋ ଉଠାଉଛନ୍ତି। ଦେଖୁଛନ୍ତି ଆଙ୍ଗେଲ ଠିକ୍ ହେଲା କି ନାହିଁ। ଏ ପ୍ରଫେସନାଲ ଫଟୋଗ୍ରାଫର। କ୍ୟାମେରା ଅଛି, ତଥାପି ମୋବାଇଲରେ ଫଟୋ ଉଠାଉଛନ୍ତି। ତାହେଲେ ଭାବନ୍ତୁ ମୋବାଇଲ କ୍ୟାମେରା କେତେ ଆଡ଼ଭାନ୍ସ ହେଲାନି।
ଭାଇ, ପାର୍କରେ ତ ବିଭିନ୍ନ ପ୍ରକାର ଫୁଲ ଅଛି, ଯେହେତୁ ଏଇଟା ବଟାନିକାଲ୍ ଫ୍ଲାୱାର ଗାର୍ଡ଼େନ୍, ତେଣୁ ଯେତେ ଗୁଡ଼ାକ ଫୁଲ ଅଛି ସେଗୁଡ଼ା ମୁଁ ଆଗରୁ କେବେ ଦେଖିନଥିଲି ଏବଂ କିଛି ଫୁଲ ଯାହାକୁ ମୁଁ ପ୍ଲାଷ୍ଟିକ୍ରେ ଦେଖିଥିଲି, ଅରିଜିନାଲ୍ କେବେ ଦେଖିନଥିଲି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ଆଉ ନୂଆ କିଛି ଜିନିଷ ଦେଖିଲେ ତା ବିଷୟରେ ମୁଁ ଆଲୋଚନା କରିବା, କାରଣ ଫ୍ଲାୱାର ଗାର୍ଡ଼େନରେ ତ ଫୁଲମାନଙ୍କ ବିଷୟରେ ମୁଁ ଆଉ କ'ଣ କହିବି। ତ ଦେଖନ୍ତୁ ଭିଡ଼ିଓରେ ଯେତେ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଅଛି।
车行驶中，请注意安全。
ପାଖାପାଖି ଗୋଟେ ଘଣ୍ଟା ହେଲାଣି ମୁଁ ପାର୍କରେ ବୁଲୁଛି। ଭାଇ, ପାର୍କରେ ଏମିତି ୱେଲ୍ ମେଣ୍ଟେନ୍ ରଖିଛନ୍ତି ଲୋକମାନେ, କେଉଁଠି ଅସନା ବି ନାହିଁ ଆଉ କେଉଁ ଗଛ ଅସଜଡ଼ା ଭାବରେ ବି ନାହିଁ। ସବୁଆଡ଼େ ଦେଖନ୍ତୁ ଭାଇ ଅଛି। ଦେଖ ଭାଇ, ଯୁଆଡ଼େ ଯିବ ଭାଇ ଏମିତି ରାସ୍ତା ପାଇବ ଏବଂ ପୁରା କ୍ଲିନ୍। ଏବଂ ଆଉ ଗୋଟେ ଭ୍ୟୁ ମୁଁ ଦେଖାଉଛି ଭାଇ, ଦେଖ ଜବରଦସ୍ତ ଭ୍ୟୁଟା ଦେଖ ଭାଇ, ଏମିତି ଭ୍ୟୁ ଭାଇ ବହୁତ ବହୁତ, ମାନେ କ'ଣ କହିବି ମୁଁ, ଏମିତି ଭ୍ୟୁ କେମିତି ଲାଗୁଛି ଭାଇ ନିହାତି କମେଣ୍ଟରେ ଜଣାଇବେ। ଭାଇ, ସକାଳୁ ସକାଳୁ ଏମିତି ଭିଡ଼ ବସିକିନା ସକାଳୁ ସକାଳ ଖରାରେ ଯେଉଁ ମଜା। ଭାଇ, ପାର୍କରେ ବୁଲି ବୁଲିକି ଏମିତି ଗୋଟେ ଜାଗାରେ ପହଞ୍ଚି ଭାଇ, କାହାକୁ ଦେଖାଯାଉନି ଏଠି। ଭାଇ ଦେଖ, କେହି ବି ନାହାନ୍ତି, ଗୋଟେ ସିଙ୍ଗଲ ଲୋକ, କାହାର କଥା ବି ଶୁଭୁନି ଏଠିକି, କି ଗାଡ଼ି ରାସ୍ତା ଯାଉଥିବା ଗାଡ଼ି ଫାଡ଼ି କିଛି ଶୁଭୁନି ଏଠି। ଦେଖନ୍ତୁ, କେହି ବି ନାହିଁ।
ବୁଲି ବୁଲିକିନା ଏଠି ଗୋଟେ କାହା ଘର ମୁଁ ଜାଣିନି, ଘର କି ଏଇଟା କ'ଣ କ'ଣ କିଏ ଜାଣିନି। ତ ଘର ବି ଯାହା ବି ହଉ, କିଏ ରୁହନ୍ତି କି ନିଅନ୍ତି ମୁଁ ବି ଜାଣିନି। ସାଙ୍ଗ ସେ ଘର ସାମ୍ନାରେ ପହଞ୍ଚିଛି, କାହାକୁ ବି ଦେଖା ବି ପାଉନି ଭାଇ, ବହୁତ ଡର ଲାଗୁଛି। ମୁଁ ଭାବୁଛି ରିଟର୍ନ ପଳେଇଯିବି ଏବେ, ଯେଉଁଠି ଲୋକମାନେ ଅଛନ୍ତି ସେଇଠି ଯିବି ଭାଇ। ପୁରା ସୁନସାନ ଜାଗା, ଶାନ୍ତ ଜାଗା, କେହି ବି କେଣେ ନାହାନ୍ତି ଭାଇ। ଭାଇ, ଏତେ ସୁନ୍ଦର ଫୁଲ ଗଛଟା ହେଇଛି ଦେଖ ଭାଇ, ଗୋଟେ ପତ୍ର ନାହିଁ କିନ୍ତୁ ଫୁଲ ଗଛ ସାରା ଫୁଲ ଫୁଟିଛି। ଏବଂ ଗଛଟାକୁ ଦେଖନ୍ତୁ ଭାଇ, କ'ଣ କହିବି ୟାର, ଏତେ ଖୁସି ଲାଗୁଛି ଦେଖିକି ଏଇଟା। ତା ପାଖରେ ଛୋଟ ଗଛଟା ବି ଦେଖ ଭାଇ, ଏଠି ଗୋଟେ ନୁହେଁ କେତେ ଗୁଡ଼ା ଗଛ ଅଛି ଦେଖ ଭାଇ। ଚାଲନ୍ତୁ ବୁଲିଯିବା ଟ୍ରି ବନି ଗାର୍ଡ଼େନ୍ ଭିତରେ, ଗ୍ଲାସ୍ ହାଉସ୍ ଭିତରେ କେମିତି ଗଛ ଗୁଡ଼ାକୁ ରଖାହେଇଛି ଦେଖିବା।